ନମସ୍କାର। ଆଜି ଆମେ ଆଲୋଚନା କରିବା ଅନ୍ଧ ଦିଗନ୍ତ ଉପନ୍ୟାସର ପଞ୍ଚଦଶ ପରିଚ୍ଛେଦ ଏବଂ ପଞ୍ଚଦଶ ପରିଚ୍ଛେଦରେ ଆମର ଉପନ୍ୟାସର ନାୟକ ନିଧି ଦାସ ଏବେ ଲଳିତା ଦାସ ବାବାଜୀଙ୍କ ମଠର ଜଣେ ଅନ୍ତେବାସୀ, କାରଣ ଘରକୁ ଫେରିଯିବା, ମଧୁପୁରକୁ ଫେରିଯିବା ତାଙ୍କୁ ଆଉ ପସନ୍ଦ ହେଇନାହିଁ। ଯଦିଓ କେତେବେଳେ କେମିତି ଚାଲିଯାଆନ୍ତି, କିନ୍ତୁ ସନ୍ଧ୍ୟାବେଳକୁ ପୁଣି ଫେରି ଆସନ୍ତି। ତେବେ ମଠର ଯାହା ଜୀବନ ଶୈଳୀ, ମଠର ଯେଉଁ ରୀତିନୀତି, ସେଥିପ୍ରତି ତାଙ୍କର ବିଶେଷ କୌଣସି ଆକର୍ଷଣ ନଥିଲା। ଯେମିତି ମାଧୁର୍ଯ୍ୟ ରସପୁଷ୍ଟ ପ୍ରେମ ଭକ୍ତି, ଆତ୍ମନିବେଦନର ଦୈନ୍ୟ ଯେଉଁ ବାତାବରଣ ଭିତରେ ତାଙ୍କର ଧାତୁରେ ତାହା ନଥିଲା। ତାଙ୍କର କଳ୍ପନାରେ ପରମ ପୁରୁଷ ଭଗବାନ ମହାଶିବ, ରୁଦ୍ର, ପ୍ରମତ୍ତ, ପ୍ରଚଣ୍ଡ। କିନ୍ତୁ ଲଳିତା ଦାସଙ୍କର ବାବାଜୀ ମାନେ ଲଳିତା ଦାସ ବାବାଜୀଙ୍କର ପ୍ରେମିକ ଶ୍ରୀକୃଷ୍ଣ, ତାଙ୍କୁ ସେ କଦାପି ତଥାକଥିତ ଭାବରେ ଭଗବାନ ବା ସେମିତି ନିଜର ଆଦର୍ଶ ଜୀବନର ଲକ୍ଷ୍ୟ ଏମିତି ସେ ଗ୍ରହଣ କରି ନଥିଲେ। ଏପଟେ ଆମେ ଦେଖୁଛେ ଅନ୍ୟ ଜଣେ ସମାନ୍ତରାଳ ଚରିତ୍ର ହେଉଛନ୍ତି ପାଖାପାଖି ସେଇ ଉପାଦାନରେ ଗଢ଼ା ହେଇଛନ୍ତି ଶ୍ୟାମବନ୍ଧୁ। ଶ୍ୟାମବନ୍ଧୁ ମଧ୍ୟ ଆଶ୍ରମର ବାତାବରଣ ଭିତରେ, ମାନେ ଯେଉଁ ମଙ୍ଗରାଜପୁର ଆଶ୍ରମର ବାତାବରଣ ଭିତରେ ସେ ଆଉ ରହିବାକୁ ଚାହିଁ ନାହାନ୍ତି। କାରଣ ଏଠି ଏବେ ଯଦିଓ ସେ ଆଶ୍ରମର ପ୍ରତିଷ୍ଠାତା, କିନ୍ତୁ ତାର ସମ୍ମାନ ପୂର୍ବର ଯେଉଁ ଆଦର୍ଶ ଲକ୍ଷ୍ୟ ଆଉ ନଥିଲା। ଏବେ ଆଶ୍ରମ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧୋଦନର ନିୟନ୍ତ୍ରଣ ଭିତରକୁ ଚାଲି ଯାଇଥିଲା। ତେଣୁ ସେ ଯେଉଁ ବରଜା ଚମାର ଯେଉଁ ଝାଟିମାଟି ଘରେ ରହିଥିଲେ, ସେଇଠି ସେ ଝାଟିମାଟି ଘରକୁ ରିପେୟାର କରିକି, ମରାମତି କରିକି ଏକୁଟିଆ ସେ ରହୁଥିଲେ ଏବଂ ଦିନର ଅଧିକାଂଶ ସମୟ ସେ ନୀରବରେ ବସନ୍ତି। ତାଙ୍କର ଯେଉଁ ଏକମାତ୍ର ଭଉଣୀ କୌଶଲ୍ୟା ଆତ୍ମହତ୍ୟା କଲା ପରେ ସେ ଆହୁରି ନିଜକୁ ସମ୍ପୂର୍ଣ୍ଣ ଏକୁଟିଆ କରିଦେଇଛନ୍ତି ଏବଂ ସେ ଦାମ୍ପତ୍ୟ ଜୀବନ ଭିତରକୁ କେବେ ବି ଯାଇନଥିଲେ। ନିଜ ଭିତରେ ସେମିତି କୌଣସି ବାସନା ମଧ୍ୟ ନଥିଲା। ତାର କାରଣ ବି ଯେ ଯେତେବେଳେ ସେ କୌଶଲ୍ୟା ବିଧବା ହେଇକି ଘରକୁ ସେ ଫେରି ଆସିଛି, ସେ ନିଃସନ୍ଦେହ ଭାବରେ ତାକୁ ଗ୍ରହଣ କରିନେଇଥିଲେ ଯେ କୌଶଲ୍ୟା ହିଁ ତାଙ୍କ ଜୀବନର ସବୁକିଛି ଏବଂ ସେ ଯଦି ମାନେ ବାହାଘର କରିବେ, ସଂସାର ବଢ଼େଇବେ, ତାହେଲେ ହୁଏତ କୌଶଲ୍ୟାର ଜୀବନରେ ସେଇ ସୁଖ, ସେଇ ଯେଉଁ ଅଧିକାର, ଆଧିପତ୍ୟ, ଏ ଜିନିଷଟା କାଳେ ରହିବ ନାହିଁ। ସେଥିପାଇଁ ନିଜକୁ ସେ ସାଂସାରିକ ଜୀବନରୁ ଦୂରେଇକି ରଖିଥିଲେ। କିନ୍ତୁ ତାପରେ ଘଟଣା ଏମିତି ଗତି କଲା ଯେ ସେ ଲବଣ ସତ୍ୟାଗ୍ରହରେ ଯୋଗ ଦେଲେ ଏବଂ ଯେତେବେଳେ ଯୋଗ ଦେଲେ ସେତେବେଳେ ସେ ଦେଖିଲେ ଯେ ଏଇ ତଥାକଥିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ କ୍ଷମତା ଆହରଣ କରିବାର ଯେଉଁ ସଂକୀର୍ଣ୍ଣ ପ୍ରତିଯୋଗିତା ଚାଲିଛି, ସେତେବେଳେ ନିଧି ଦାସ ଏବଂ ଶ୍ୟାମବନ୍ଧୁ ନିଶ୍ଚୟ ମାନେ ନିଶ୍ଚିତ ହେଇଗଲେ ଯେ ଏଇ ଆନ୍ଦୋଳନ ଭିତରେ ତାଙ୍କର ଆଉ କୌଣସି ସ୍ଥାନ ନାହିଁ ଏବଂ ଏଇ ଆନ୍ଦୋଳନର ଭବିଷ୍ୟତ ମଧ୍ୟ କ'ଣ ହେବ ସେ ବାବଦରେ ମଧ୍ୟ ସେମାନେ ସଂଶୟାଚ୍ଛନ୍ନ ବା ସନ୍ଦିଗ୍ଧ ହେଇକି ଉଠିଛନ୍ତି। ତେଣୁ ମଠ ଭିତରେ ରହିଛନ୍ତି ଏବେ ତଥାକଥିତ ଭାବରେ ଆମର ନିଧି ଦାସ ଏବଂ ଆଶ୍ରମରୁ ସାମାନ୍ୟ ଦୂରରେ ସେଇ ଆଶ୍ରମ ପରିବେଶ ଭିତରେ ଗୋଟେ ଝାଟିମାଟି ଘରେ ଏକୁଟିଆ ରହୁଛନ୍ତି ଆମର ଶ୍ୟାମବନ୍ଧୁ। ଏମିତି ଗୋଟିଏ ମାନେ ଦିନରେ ଏକୁଟିଆ ଏଠି ନିଧି ଦାସ ଅଛନ୍ତି ଏବଂ ଇଏ ଲଳିତା ଦାସ ତାଙ୍କର ନିତ୍ୟ ନୈମିତ୍ତିକ ଯେଉଁ ପୂଜା କରନ୍ତି, ଓಂ ନମ ଗୋପୀଜନ ବଲ୍ଲଭାୟ ଶ୍ରୀକୃଷ୍ଣାୟ ନମ, ଏମିତି କହିକି ସେ ପୂଜା କରୁଛନ୍ତି। ଘଣ୍ଟାର ଶବ୍ଦ ଶୁଭୁଛି। ମାନେ ଅକସ୍ମାତ ଦାମରଥ ପହଞ୍ଚିଛନ୍ତି ଲଳିତା ଦାସଙ୍କର ସଖୀ ବେକି ମଠରେ। ଇଏ ଯେତେବେଳେ ନିଧି ଦାସ ତାକୁ ଦେଖିଛନ୍ତି ଯେ ଆରେ କ'ଣ ଖବର କ'ଣ, ସେଠୁ ଦାମରଥ କହିଲେ ଯେ ତୁମେ ଆଶ୍ରମକୁ ଆସ, ଆଶ୍ରମ ମାନେ ମଙ୍ଗରାଜପୁର ଆଶ୍ରମକୁ ଆସ, ସବୁ କଥା ସେଇଠି ଉଠି ମାନେ ଶୁଣିବ। ଏବଂ ଶିବବାବୁ ମୋତେ କହିଛନ୍ତି ଯେ ଯେଉଁଠି ନିଧିବାବୁ ଯେମିତି ଅବସ୍ଥାରେ ଥିବେ ବସିଲା ବେଳୁ ତାକୁ ଉଠେଇକି ଆଣିବ।
ଯେ ଇଏ ତଥାପି ପଚାରିଛନ୍ତି ଯେ ଇଏ ଯେତେବେଳେ ସେମିତି ଠିଆ ହେଇଛନ୍ତି, ବସ ବସ ବୋଲି ତାଙ୍କୁ କହିଛନ୍ତି ନା, ସେ କହିଲେ ବସିବାକୁ ଆଉ ସମୟ ନାହିଁ, ତମେ ଶୀଘ୍ର ଚାଲ ମୋ ସାଙ୍ଗରେ, ଅର୍ଜେଣ୍ଟ ଅଛି। ନା କ'ଣ କାମ ଅଛି କ'ଣ କହୁନାହାନ୍ତି? ନା ସେଇଠୁ ଦାମରଥ କହିଦେଇଛି ଯେ ଜଗବନ୍ଧୁ ବାବୁ ଆସୁଛନ୍ତି। ସେଠୁ ଇଏ ପଚାରିଛନ୍ତି କାହିଁକି? ନା ମୁଁ ଜାଣିନି, ତମେ ଚାଲ, ଗଲେ ସେ ଆଶ୍ରମରେ ଜାଣିପାରିବ ଯେ ଗୋପବନ୍ଧୁ ବାବୁଙ୍କର ଏଇ ସରି ଜଗବନ୍ଧୁ ବାବୁଙ୍କର ଆସିବାର କାରଣ କ'ଣ। ତେଣୁ ସେ ଝଡ଼ିପାଗ ସତ୍ତ୍ୱେ ମାନେ ସେମାନେ ଆଶ୍ରମକୁ ଆସିଲେ ଏବଂ ଦେଖିଲେ ଯେ 40-50 ଜଣ ଲୋକ ସେଠି ଏକତ୍ରିତ ହେଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ହେଉଛି ଯେ ଏହାପରେ ଆନ୍ଦୋଳନର ସ୍ୱରୂପ କ'ଣ? ବିଲାତରେ ସେ ବର୍ଷ ଗୋଲଟେବୁଲ ବୈଠକରୁ ମହାତ୍ମା ଗାନ୍ଧୀ ଖାଲି ହାତରେ ଫେରିଲେ ଏବଂ ଚାରିଆଡ଼େ ପୁଣି ମାନେ ଗୋଟାଏ ରକମର ଅଘୋଷିତ ନୀରବତା ଏବଂ ସେଇ ନୀରବତା ଭିତରେ ପୁଣି କ'ଣ ହେବ? ଏମାନେ ଭାବିଛନ୍ତି ସେଇ ଆଇନ ଭଙ୍ଗ, ଆଇନର ସ୍ୱୀକୃତି, ସେଇ ଜେଲ୍, ଇଏ ରିପିଟେସନ୍, ପୁନଃ ପୌନିକତାର ଏ ପ୍ରକାର କାର୍ଯ୍ୟକ୍ରମ ଉପରେ ଏ କର୍ମୀମାନଙ୍କର ଆଉ ବିଶ୍ୱାସ ଆନ୍ତରିକତା ନଥିଲା। କାରଣ ଏମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ସ୍ୱାଧୀନତା କେବେ ଆସିବ, କିପରି ଆସିବ ଏବଂ କେବେ ଆସିବ, କେତେ ଦୂର, ମାନେ ସ୍ୱାଧୀନତା କେବେ, କିପରି, କେତେ ଦୂର। ତ ସେଇ ଏକତ୍ରିତ ହୋଇଛନ୍ତି ସେଇ ଜାଗାରେ ଏବଂ ଜଗବନ୍ଧୁଙ୍କୁ ସେ କଥା କେହି ପଚାରି ପାରୁନାହାନ୍ତି। ସେଇ ସମୟରେ ଗଡ଼ିବାଣପୁରର ଜଣେ କଲେଜ ପଢ଼ୁଥିବା ପିଲା, ଯାହାକୁ କଲେଜରୁ ରଷ୍ଟିକେଟ୍ କରାହେଇଥିଲା ଆନ୍ଦୋଳନରେ ଯୋଗ ଦେଇଥିଲେ ବୋଲି, ସେ ପଚାରିଦେଲେ ଯେ ଆଜ୍ଞା, ସୂତାକଟା ଆନ୍ଦୋଳନର ଧାରାରେ ନୂଆ ନୂଆ ଗଣ୍ଠି ପକାଯାଉଛି ସିନା, ସେ ଗଣ୍ଠି ସବୁ କିନ୍ତୁ ଫିଟୁ ନାହିଁ, ଆନ୍ଦୋଳନ ଆଉ ଆଗଉ ନାହିଁ। ଏବେ ଆମକୁ କିଛି ନୂଆ ନିର୍ଦ୍ଦେଶ ଦିଅନ୍ତୁ। ସ୍ୱାଧୀନତା ଭିକ୍ଷାର ବସ୍ତୁ ନୁହେଁ କିମ୍ବା ଆମ ଚରିତ୍ରବତ୍ତାର ସାର୍ଟିଫିକେଟ୍ ଉପରେ ଇଂରେଜ ସରକାର ସ୍ୱାଧୀନତା ଆମକୁ ଦେବ ନାହିଁ। ପୁଣି ସେଇ ତଥାକଥିତ ମାନେ ତାର ନରହରି ତାର ମାଂସପେଶୀକୁ ମାନେ ଟିକେ ଫୁଲେଇକି ସେ କହୁଛି, ଏଇ ବାହୁବଳରେ ଆମକୁ ସ୍ୱାଧୀନତା ହାସଲ କରିବାକୁ ପଡ଼ିବ। ଯେତେବେଳେ ସେଇ କଥା ଶୁଣିଛି ଜଗବନ୍ଧୁ ବାବୁ ନୀରବରେ ତାଙ୍କ ଆଡ଼କୁ ଚାହିଁଲେ। ତାପରେ ପୁଣି ସେ କହୁଛନ୍ତି ଯେ ଏଇଟା ତ ଚକ୍ରପାଣି ପଟ୍ଟନାୟକଙ୍କର ଜେଲଖାନାରୁ ନୂଆ ଶିଖିଯାଇଛ ପରା ତୁମେ। ମାନେ ଆମେ ଦେଖୁଛେ ଜଗବନ୍ଧୁ ବାବୁଙ୍କର ମାନେ ମାନସିକତାରେ ଚକ୍ରପାଣି ହେଉଛନ୍ତି ଯେମିତି ତାଙ୍କର ପହିଲା ନମ୍ବର ଶତ୍ରୁ। ଏମିତିକି ଇଂରେଜ ମାନେ ନୁହନ୍ତି ବା ତତ୍କାଳୀନ ଆମେ ଯେଉଁ କହୁଥିଲେ ସାମନ୍ତବାଦୀ, ଯେଉଁମାନେ ଇଂରେଜ ସରକାରଙ୍କୁ ଏ ଦେଶରେ ଚିରସ୍ଥାୟୀ ଶାସନ କରନ୍ତୁ ବୋଲି ଚାହୁଁଥିଲେ, ସେଇ ସାମନ୍ତମାନେ, ତଥାକଥିତ ରାଜାମାନେ, ଜମିଦାରମାନେ, ତାଙ୍କୁ ମଧ୍ୟ ଜଗବନ୍ଧୁ ବାବୁ ଶତ୍ରୁ ବୋଲି ସେ ଗ୍ରହଣ କରିନାହାନ୍ତି। ତାପରେ ସେ କହୁଛନ୍ତି ଯେ ସେ ଚକ୍ରପାଣି ବାବୁ ହେଉଛନ୍ତି ସ୍ୱରାଜ୍ୟ ଦଳର ଲୋକ। ଯେଉଁ ମୁହୂର୍ତ୍ତରେ ସେ କାହିଁକି କଂଗ୍ରେସକୁ ଆସିଲେ, ସେ କହିଲେ ଯେ ତାଙ୍କର ଓକିଲାତି ବୃତ୍ତି ଭଲ କୁଆଡ଼େ ଚାଲୁନଥିଲା ଏବଂ ରୋଜଗାର ନ ହେବାରୁ ସେ ଗଲେ କାଉନସିଲକୁ ଏବଂ ବାସ୍ତବିକ ଆନ୍ଦୋଳନରେ ସେ ମିଶିଲେ। ଇଂରେଜ ସରକାରଙ୍କର ଷଡ଼ଯନ୍ତ୍ରରେ ଇଂରେଜ ସରକାରଙ୍କୁ ଆନ୍ଦୋଳନର ସ୍ୱରୂପ ସମ୍ପର୍କରେ ଭିତିରି କଥା ଯୋଗେଇବା ପାଇଁ ଗୁପ୍ତଚର ଭଳିଆ ସେ ଆନ୍ଦୋଳନକୁ ସେ ଆସିଥିଲେ ବୋଲି। ତେଣୁ ସେ ଲୋକଟାକୁ ପୁଣି ମାନେ ନରହରିଙ୍କୁ ପୁଣି ସାଇଲେଣ୍ଟ କରିବାର ପ୍ରୟାସ ସେ କରିଛନ୍ତି। ତେବେ ଆମେ ଦେଖୁଛେ ଯେ ବାସ୍ତବତା ହେଉଛି ସେଇ ଯେଉଁ ଅଞ୍ଚଳରେ ଶୁଦ୍ଧୋଦନ ମହାପାତ୍ର, ଏବେ ମଙ୍ଗରାଜପୁର ଅଞ୍ଚଳରେ ଶୁଦ୍ଧୋଦନ ମହାପାତ୍ରଙ୍କର କିଛି ପ୍ରଭାବ ଥିଲା ଏବଂ ଶୁଦ୍ଧୋଦନ ମହାପାତ୍ରଙ୍କର ପ୍ରଭାବର କାରଣ ହେଉଛି ସେ ଅଞ୍ଚଳରେ ଚକ୍ରପାଣି ନେତୃତ୍ୱକୁ ଲୋକମାନେ ଗ୍ରହଣ କରିନେଇଥିଲେ, କିନ୍ତୁ ଜଗବନ୍ଧୁଙ୍କର ନେତୃତ୍ୱକୁ ଗ୍ରହଣ କରି ନେଇନଥିଲେ। ଏବେ ଆସିଛନ୍ତି ଜଗବନ୍ଧୁ ବାବୁ, ତାର କାରଣ ପରବର୍ତ୍ତୀ ସମୟରେ ସେ ଯଦି କହୁଛନ୍ତି ଯେ ଏବେ କଂଗ୍ରେସର ରାଜ୍ୟ ସଭାପତି ପଦ ପାଇଁ ଇଲେକ୍ସନ ହେବ, ଏଇ କର୍ମୀମାନେ ସେ ଭୋଟ ଦେବେ ଏବଂ ଜଗବନ୍ଧୁ ବାବୁ ଚାହାନ୍ତି ସଭାପତି ହୁଅନ୍ତୁ ବୋଲି ଏଇ କଥା। ଏବଂ ଶୁଦ୍ଧୋଦନ ସେ ଚକ୍ରପାଣିର ଆଦର୍ଶରେ ଦୀକ୍ଷିତ, କିନ୍ତୁ ଏଠି ସେ ଚାହୁଁଛି ଜଗବନ୍ଧୁ ବାବୁଙ୍କୁ ସଭାପତି କରିବ। କାହିଁକି କରିବ ତାର କାରଣ ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟ ହେବ। କିନ୍ତୁ ନରହରି ସେଇ ଯେଉଁ କଥାଟିଏ ଜଗବନ୍ଧୁ କହିଦେଲେ, ତାପରେ ବି ସେ କହୁଛନ୍ତି ଯେ ଚକ୍ରପାଣି ବାବୁଙ୍କ ପଛରେ ସମାଲୋଚନା କରି କିଛି ଲାଭ ନାହିଁ। ସେ ଯେଉଁ ବିଚାରଧାରା, ଆଦର୍ଶ ଆମ ସମ୍ମୁଖରେ ରଖିଛନ୍ତି, ତାହା ପୃଥିବୀରେ ସବୁ ସ୍ୱାଧୀନତା ଆନ୍ଦୋଳନ ଦ୍ୱାରା ସମର୍ଥିତ। ସ୍ୱାଧୀନତା ଦରଖାସ୍ତରେ ମିଳିବାର ବସ୍ତୁ ନୁହେଁ। ଆମେ ଚାହୁଁ ସଂଗ୍ରାମ, ପ୍ରତ୍ୟେକ ଇଞ୍ଚ ଭୂମିକୁ ବ୍ରିଟିଶ ଶାସନାଧୀନରୁ ମୁକ୍ତ କରିବା ପାଇଁ ଲଢ଼େଇ। ଯେତେବେଳେ ଏଇ କଥାଟିଏ ସେ କହିଛନ୍ତି ନରହରି, ଜଗବନ୍ଧୁ ବାବୁ ସେଇ ଜାଗାରେ ସାଇଲେଣ୍ଟ ଅଛନ୍ତି, କିନ୍ତୁ ଶୁଦ୍ଧୋଦନ ସେ କହୁଛନ୍ତି ଯେ ପିଲାଙ୍କ ଭଳିଆ ତୁମେ ଏମିତି କ'ଣ ଗୁଡ଼ାଏ ବକି ଯାଉଛ, ମାନେ ନରହରିଙ୍କୁ କହୁଛନ୍ତି। ସୁଭାଷ ବୋଷଙ୍କ ପରି ଯେଉଁମାନେ ହିଂସାବାଦରେ ଆସ୍ଫାଳନ କରୁଛନ୍ତି, ସେମାନେ କ'ଣ ଭାବିଛନ୍ତି ଖାଲି ନାଲି ଆଖି ଦେଖାଇଲେ, ତୁମର ମ୍ୟାଲେରିଆ କ୍ଲିଷ୍ଟ ମାଂସପେଶୀ ଫୁଲେଇ ଦେଲେ ବ୍ରିଟିଶ ସିଂହ ଲାଙ୍ଗୁଡ଼ ଜାକି ଏ ଦେଶରୁ ପଳେଇବ? ଏଇ ମାନେ ନରହରିକୁ ସେ ଡିମୋରାଲାଇଜ୍ କରିବା ପାଇଁ ଏଇ କଥାଟିଏ କହିଛି ଏବଂ ତାର ଉଦ୍ଦେଶ୍ୟ ହେଉଛି ଏଇ ମୁହୂର୍ତ୍ତରେ ସେ ଜଗବନ୍ଧୁଙ୍କୁ ନିଜର ଅସ୍ତ୍ର ହିସାବରେ ବ୍ୟବହାର କରିବ। କିନ୍ତୁ ସେଇ କଥାଟା ଶୁଣିଲା ପରେ ମଧ୍ୟ ନରହରି ପୁରା ବୋମା ଫାଟିଲା ଭଳିଆ ବିସ୍ଫୋରଣ କରି କହିଛି ଯେ ଲବଣ ସତ୍ୟାଗ୍ରହ ପୂର୍ବରୁ ପରା ସ୍ୱାଧୀନତା ମିଳିବା ପାଇଁ ବ୍ରିଟିଶ ସରକାର 10 ବର୍ଷିଆ କଣ୍ଟ ପୁରିଥିଲା। ଏବେ ଇରୱିନ୍ ସାହେବ କେବେ ସ୍ୱାଧୀନତା ଦେଇଗଲା? ତମେମାନେ ନ ବୁଝିଥିଲେ ବି ଜେଲଖାନାରେ କତା ପିଟି ପିଟି ଆମେ ବୁଝିଛୁ। ଆମେ ଚାହୁଁଛୁ ରାଷ୍ଟ୍ର ବିପ୍ଳବ। ଦରଖାସ୍ତରେ ଟିପ ଚିହ୍ନ ଦେବା ବହୁତ ହେଇଗଲାଣି। ଯେତେବେଳେ ଏଇ କଥା କହିଛନ୍ତି ଜଗବନ୍ଧୁ, ଶେଷରେ ସେ କହୁଛନ୍ତି ଯେ ଭାଇମାନେ, ଏ ଯାହା କହୁଛନ୍ତି ଖାଣ୍ଟି କଥା, କିନ୍ତୁ ଭାରତକୁ ସ୍ୱାଧୀନତା ଦେବା ସମ୍ପର୍କରେ ବ୍ରିଟିଶ ସରକାର ଯେଉଁ ପିଲାଙ୍କୁ ଭଣ୍ଡିବା ନୀତି ଧରିଛି, ସେଥିରେ ମହାଜାତିର ଧୈର୍ଯ୍ୟଚ୍ୟୁତି ଘଟିଲାଣି। ତଥାପି ମହାତ୍ମା ଗାନ୍ଧୀଙ୍କର ନିର୍ଦ୍ଦେଶ ହେଉଛି ଶାନ୍ତିପୂର୍ଣ୍ଣ ଅହିଂସା ମାର୍ଗରେ ଆମର ଆନ୍ଦୋଳନ ପରିଚାଳିତ ହେବ। ସୂତାକଟା, ଆଇନ ଅମାନ୍ୟ, ଅସ୍ପୃଶ୍ୟତା ନିବାରଣ ପ୍ରଭୃତି କାର୍ଯ୍ୟକ୍ରମ ଜରିଆରେ ହିଁ ଆନ୍ଦୋଳନକୁ ବଞ୍ଚେଇବାକୁ ପଡ଼ିବ। ଆମର ସଂସ୍କୃତିରେ ହିଂସା ରକ୍ତପାତର ସ୍ଥାନ ନାହିଁ। ଯେତେବେଳେ ଏଇ କଥା ଶେଷ ଥର ପାଇଁ ଜଗବନ୍ଧୁ ବାବୁ କହିଛନ୍ତି, ନରହରି ଉତ୍ତେଜିତ ହେଇକି ପୁଣି କହୁଛନ୍ତି ଯେ ଏହିପରି ଆଜି ନୁହେଁ, ବାରମ୍ବାର ଆମର ସଂସ୍କୃତିର ଦ୍ୱାହି ଶୁଣିବା ପାଇଁ ଓ ଶୁଣେଇବା ପାଇଁ ପଡ଼ିବ। ଯେଉଁ ଶୁଣାଯାଉଛି ତା ଭିତରେ ବାସ୍ତବିକ କ'ଣ ନା ଆମେ ଅସହାୟ, ଦୀନ ଏବଂ ନିଜର ଗ୍ଳାନିକୁ ଘୋଡ଼େଇବା ପାଇଁ ସଂସ୍କୃତିର ନାଁ ନିଆଯାଉଛି। କିନ୍ତୁ ଆମର ଯଥାର୍ଥ ସଂସ୍କୃତି ହେଉଛି ଶୌର୍ଯ୍ୟ, ବୀର୍ଯ୍ୟ, ସଂଗ୍ରାମ ମଧ୍ୟରେ। ଏମିତି ଆତ୍ମପ୍ରବଞ୍ଚନା ଆମର ସଂସ୍କୃତିରେ ନାହିଁ। ଏଇ କଥା କହିକି ସେ ପୁରା ଝଡ଼ ପରି ଉଠିଲା ଏବଂ ଉଠିକି ଯେତେବେଳେ ଚାଲିଗଲା, ସେତେବେଳେ ତାଙ୍କୁ ଅନୁସରଣ କରି, ନରହରିଙ୍କୁ ଅନୁସରଣ କରି ମଧ୍ୟ କିଛି ଲୋକ ସେ ଜାଗା ଛାଡ଼ିକି ଚାଲିଗଲେ। ଯେତେବେଳେ ଗଲେ, ସେ ସମୟରେ ଶୁଦ୍ଧୋଦନ କହୁଛନ୍ତି, ଆରେ ମୂଳ କଥାଟା ପକାଅ, ମାନେ ମୂଳ କଥା ଟିକେ ଯାହା। ସେଇ ଜାଗାରେ ପୁଣି ଶୁଦ୍ଧୋଦନ କହୁଛନ୍ତି ଯେ ମିଶ୍ର ମହାଶୟ, ମାନେ ଜଗବନ୍ଧୁ ମିଶ୍ର ଆଜି ଆମ ପାଖକୁ ଆସିଛନ୍ତି, ତାର କାରଣ ହେଉଛି ଯେଉଁ ପ୍ରାଦେଶିକ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ହେବ ଏବଂ ସେଇ ଜାଗାରେ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି। ଜଣେ ହେଉଛନ୍ତି ଚକ୍ରପାଣି ପଟ୍ଟନାୟକ ଏବଂ ଅନ୍ୟ ଜଣେ ଜଗବନ୍ଧୁ ମିଶ୍ର। ଆମେ ଭଲ ଭାବରେ ଜାଣିଛୁ ଯେ ଚକ୍ରପାଣି ହେଉଛନ୍ତି, ଯଦିଓ ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସରେ ଅଛନ୍ତି, କିନ୍ତୁ ତାଙ୍କର ଆଦର୍ଶ ହେଉଛି କମ୍ୟୁନିଜିମ୍ ଏବଂ ସେ ହେଉଛନ୍ତି ଗାନ୍ଧୀଙ୍କର ବିରୋଧୀ। ତେଣୁ ଆମେ ଚେଷ୍ଟା କରିବା ସମସ୍ତେ ଯେ ମିଶ୍ର ବାବୁ, ମାନେ ଜଗବନ୍ଧୁ ମିଶ୍ରଙ୍କୁ ଆମେ ଇଲେକ୍ସନରେ ଜିତେଇବା। ଆପଣମାନଙ୍କର ମତ କ'ଣ ବୋଲି ସେ ସମସ୍ତଙ୍କୁ ପଚାରିଛନ୍ତି। କେହି କିଛି ଉତ୍ତର ଦେଉନାହାନ୍ତି। ଯେତେବେଳେ ଉତ୍ତର ଦେଉନାହାନ୍ତି, ସେତେବେଳେ ସେ ନିଧି ଦାସଙ୍କୁ କହୁଛନ୍ତି ଯେ ନିଧି ଭାଇ, ତମେ କୁହ କ'ଣ କରାଯିବ। ନିଧି ଦାସ ବି କୌଣସି ଉତ୍ତର ନ ଦେଇକି ବାହାରକୁ ଆସିଛନ୍ତି। ଆସିଲା ପରେ ସେ ଯାଉଛନ୍ତି ଶ୍ୟାମବନ୍ଧୁଙ୍କର ଘର, ମାନେ ଯେଉଁ ଝାଟିମାଟି ଘରକୁ, ଏବଂ ସେଇଠି ସେ ଦେଖୁଛନ୍ତି ଯେ ସେ ଜ୍ୱରରେ ମାନେ ଥରୁଛନ୍ତି, ପାଖରେ କେହି ଲୋକ ନାହିଁ। ଏବଂ ଇଏ ଯାଇକି ତାଙ୍କ ସହିତ ସାମାନ୍ୟ କଥାବାର୍ତ୍ତା ଇତ୍ୟାଦି ହେଲା ପରେ ଏପଟେ ଦେଖୁଛନ୍ତି, ମାନେ ଚିନ୍ତା କରୁଛନ୍ତି ଯେ କେମିତି ଜଗବନ୍ଧୁ ବାବୁଙ୍କର ଚରିତ୍ର କେମିତି ଏବଂ ଶୁଦ୍ଧୋଦନର ଚରିତ୍ର ମଧ୍ୟ କେମିତି।
ଏମାନେ ଆନ୍ଦୋଳନ କାହା ପାଇଁ କରୁଛନ୍ତି? ସ୍ୱରାଜ୍ୟ ଆନ୍ଦୋଳନ ଭିତରେ ଯେଉଁ ରକମର ମିଥ୍ୟାବାଦିତା, ଶଠତା ଆଉ ବିଶ୍ୱାସଘାତକତା, ବନ୍ଧୁଦ୍ରୋହ ଲୁଚି ରହିଛି, ଇଏ କ'ଣ ସ୍ୱରାଜ୍ୟ ଆନ୍ଦୋଳନର ଆଧାର କି? ଏଠି ତ ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥ, ନିଜେ କ୍ଷମତା, କଂଗ୍ରେସର ସଭାପତି ହେବେ, ଏଇ ଚିନ୍ତାରେ ଏମାନେ ଉନ୍ମାଦ ପ୍ରାୟ ଉନ୍ମତ୍ତ। ଏମାନେ କ'ଣ ସ୍ୱରାଜ୍ୟ ଆଣିବେ, ମାନେ ତାଙ୍କର ଧାରଣା ମଧ୍ୟ ନଥିଲା। ଏତେ ସବୁ ମାନେ ଏଇ ଯେଉଁ ସବୁ ଶ୍ୱାନଯୁଦ୍ଧ ଚାଲିଛି, ଇଏ କଂଗ୍ରେସ ଭିତରେ କେବେ ହେବ? କାରଣ ସ୍ୱରାଜ୍ୟର ବାସ୍ତବିକ ଆଧାର ହେଉଛି ନେତୃତ୍ୱର ସର୍ବନିମ୍ନ ଆବଶ୍ୟକତା ହେଉଛି ଯେ ଏକ ଶ୍ରେଣୀହୀନ, ଶୋଷଣହୀନ, ସାମ୍ୟଭିତ୍ତିକ ସମାଜ, ଯେଉଁଠାରେ କ୍ଷମତା ଆହରଣର ମୂଳ ଉତ୍ସ ଜନତାର ଶ୍ରଦ୍ଧା ଓ ସଦିଚ୍ଛା। କ୍ଷମତା ଆହରଣ ପାଇଁ ସେଠାରେ ସହକର୍ମୀଙ୍କୁ ବା ପ୍ରତିବେଶୀଙ୍କୁ ନ୍ୟୁନ ବା ତୁଚ୍ଛ କରିବାର ଆବଶ୍ୟକତା ନାହିଁ। ଷଡ଼ଯନ୍ତ୍ର ବା ବିଶ୍ୱାସଘାତକତାର ପରିସ୍ଥିତି ସେଠାରେ ନାହିଁ। କ୍ଷମତାର ଲକ୍ଷ୍ୟ ସେଠାରେ ଅନ୍ୟକୁ ଶାସନ ବା ଦମନ ନୁହେଁ, ଅନ୍ୟର କଲ୍ୟାଣ, ପୁଣି ସମାଜର ସମୃଦ୍ଧି। ଇଏ ହେଉଛି ନେତୃତ୍ୱର ଲକ୍ଷଣ ଏବଂ ସ୍ୱରାଜ୍ୟର ଲକ୍ଷ୍ୟ। ଇଏ ତାଙ୍କର ଭାବନା ଭିତରେ ବସିଛି ଏବଂ ମାନେ ଆସିଛି। ସେଇ ଶ୍ୟାମବନ୍ଧୁଙ୍କର ବିଛଣା ପାଖରେ ବସିକି ସେ ଭାବିଛି ପୁଣି ଯେ ନରହରି ବି ଠିକ୍ କହୁଥିଲା ଯେ ସ୍ୱାଧୀନତା ଭିକ୍ଷାର ବସ୍ତୁ ନୁହେଁ ବା ଦାନର ସାମଗ୍ରୀ ନୁହେଁ। ବାହୁବଳରେ ଯେଉଁ ସ୍ୱାଧୀନତା ଆହୃତ ହୁଏ ନାହିଁ, ଯେଉଁ ସ୍ୱାଧୀନତା ପାଇଁ ତିଳେ ତିଳେ ଦେହପାତ ନାହିଁ, ଆତ୍ମବିସର୍ଜନ ନାହିଁ, ସେ ସ୍ୱାଧୀନତା କେବଳ କ୍ଷମତାର ହସ୍ତାନ୍ତର। ତେଣୁ ଆମକୁ ଅସଲ ସ୍ୱାଧୀନତା ପାଇଁ ପୁଣି ସେମିତି ଯଦି ସଂଗ୍ରାମ କରିବାକୁ ଚାହିଁବା, ତାହେଲେ ସେମିତି ସଂଗ୍ରାମ ଦେବା, କିନ୍ତୁ ସଂଗ୍ରାମ କରିବା, କିନ୍ତୁ ସେମିତି ମାନେ ହେଇପାରି ନାହିଁ। ଅସହାୟ ହେଇକି ସେଇଠୁ ସେ ଆସିଛନ୍ତି, ମଠକୁ ଫେରି ଆସିବେ, ସଖୀ ବେକି ମଠ, ଲଳିତା ଦାସଙ୍କର ମଠକୁ ଫେରି ଆସିବେ ବୋଲି ନଦୀ ପର୍ଯ୍ୟନ୍ତ ଆସିଛନ୍ତି। କିନ୍ତୁ ଦେଖିଲା ବେଳକୁ ନଦୀରେ ପ୍ରବଳ ବନ୍ୟା, ଏବଂ ବନ୍ୟା ଏଇ ରକମ ଯେ ସେ ନଦୀ ପାର ହେଇପାରିବେ ନାହିଁ, ଡଙ୍ଗା ମଧ୍ୟ ନାହିଁ। ତେଣୁ ଗୋଟାଏ ରକମର ଅସହାୟ ଅବସ୍ଥାରେ ନିରୁପାୟ ହେଇକି ସେ ସେଠି ଫେରି ଆସିଛନ୍ତି। ଏବଂ ଶୁଦ୍ଧୋଦନର ଆସିକି ସେଇ ଶ୍ୟାମବନ୍ଧୁଙ୍କର ଯେଉଁ ଝାଟିମାଟି ଘର ଏକୁଟିଆ ଟିକେ ଦୂରରେ, ସେଇ ଘରେ ବାରଣ୍ଡାରେ ସେ ବସୁଛନ୍ତି। ବସିଲା ବେଳକୁ ସେ ଦେଖୁଛନ୍ତି ଯେ ଶୁଦ୍ଧୋଦନର ପ୍ରକୋଷ୍ଠ ଭିତରୁ ଗୋଟିଏ ଛାଇ ନାରୀ ମୂର୍ତ୍ତି ବାହାରି ଆସିଛି ଏବଂ ରାତି ଅଧରେ ଝିଅଟିଏ ସେଠୁ ବାହାରିଛି। ଇଏ ବିସ୍ମୟ ହେଇ ମାନେ ବିସ୍ମିତ ହେଇଛନ୍ତି ସେ, କିନ୍ତୁ ଚିନ୍ତା କରିନାହାନ୍ତି କିଏ, କାହିଁକି, କ'ଣ ପାଇଁ ଏମିତି ରାତି ଅଧରେ ସେ ବାହାରିଲା ବୋଲି। ତ ୟାଙ୍କର ଆଖିରେ ନିଦ ନାହିଁ, ସେମିତି ବାରଣ୍ଡାରେ ସେ ବସିଛନ୍ତି ନିଧି ଦାସ। ଶୁଦ୍ଧୋଦନ କିଛି ସମୟ ପରେ ସେ ଘର ଭିତରୁ ବାହାରିଲେ ଏବଂ ବାହାରିକି ସେ ଦେଖିଲେ ଯେ ସେ ଦୂରରେ, ଟିକେ ଦୂରରେ ଶ୍ୟାମବନ୍ଧୁଙ୍କର ପିଣ୍ଡାରେ କିଏ ଜଣେ ବସିଛି। ତାପରେ ସେ ଆସିଲେ ତାଙ୍କ ପାଖକୁ, କିଏ ବୋଲି ଡାକିଲେ, କୌଣସି ଉତ୍ତର ଦେଲେ ନାହିଁ। ଯେତେବେଳେ ପାଖକୁ ଆସି ଦେଖିଛନ୍ତି ଯେ ନିଧି ଦାସ ବସିଛନ୍ତି ବୋଲି, ତାପରେ ଶୁଦ୍ଧୋଦନ କହିଲେ ଯେ ତମେ ଶୋଇନାହ କାହିଁକି? ନା ସେ କହୁଛନ୍ତି ନା। ଶୁଦ୍ଧୋଦନ ସେଇଠି କହୁଛି, ଏ ବର୍ଷ ବର୍ଷା ଯେତିକି ଯେମିତି ହେଉଛି ସେଥିରେ ବନ୍ୟା ବିପତ୍ତି ଭୀଷଣ ଆକାର ଧାରଣ କରିବ। ଏମିତି କଥା କହିଲା ପରେ ମଧ୍ୟ ସେ ଯେତେବେଳେ କୌଣସି ଉତ୍ତର ଦେଇନାହାନ୍ତି, ତାପରେ ଶୁଦ୍ଧୋଦନ କହୁଛନ୍ତି ଯେ ମୁଁ କାଲି ସକାଳୁ ମିଶ୍ର ମହାଶୟଙ୍କ ସାଙ୍ଗରେ ବାଲେଶ୍ୱର ଯାଉଛି। ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ବନ୍ୟାରେ ସବୁ ଅଞ୍ଚଳ ବିଧ୍ୱସ୍ତ ହୋଇଥିବାର ଖବର ଆସିଛି, ତେଣୁ ସେଠିକାର ଲୋକମାନଙ୍କୁ ସାଙ୍ଗରେ ମାନେ ସାହାଯ୍ୟ କରିବା ପାଇଁ ମୁଁ ଯାଉଛି। କିନ୍ତୁ ସିଏ ବି ହେଉଛି ବାସ୍ତବିକ କେବଳ ବିବୃତି ଦେବେ। ଏମାନେ ଏଇ ନେତୃତ୍ୱ ପେପରରେ, ଖବରକାଗଜରେ ମାନେ କେବଳ ନିଜର ନାଁ ବାହାରିବାର ପ୍ରୟାସ କରିବେ। ଗୋପବନ୍ଧୁ ଗାନ୍ଧୀଙ୍କ ଭଳିଆ ବା ଆମେ ଯଦି କହିପାରିବା ଯଥାର୍ଥ ସ୍ୱରାଜ କର୍ମୀ ବା ସେବକମାନଙ୍କ ଭଳିଆ ଗୁଣ ତାଙ୍କ ପାଖରେ ନଥିଲା। ସେଇଠୁ ସେ ବାଧ୍ୟ କରିକି ତାଙ୍କୁ ଡାକିକି ଘର ଭିତରକୁ ଆଣିଛନ୍ତି। ଶୁଦ୍ଧୋଦନ ନିଜ ପ୍ରକୋଷ୍ଠ ଭିତରକୁ ନିଧି ଦାସଙ୍କୁ ଆଣିଛନ୍ତି ଏବଂ ଆଣିଲା ପରେ ସେ କିଛି କିଛି ବୁଝିପାରିନାହାନ୍ତି। ବାଧ୍ୟ କଲାବେଳେ ଯେତେବେଳେ ସେ ଆସିଛନ୍ତି, ତାଙ୍କ ହାତରେ ଗୋଟେ ଗଣ୍ଠିଲି ଧରେଇ ଦେଇଛନ୍ତି ଏବଂ ଗଣ୍ଠିଲିରେ ସେ କହିଛନ୍ତି ୟା ଭିତରେ ଟଙ୍କା ପଇସା ଅଛି। ଇଏ ପଚାରିଛନ୍ତି ଯେ କ'ଣ ଅଛି ବୋଲି। ସେ କହିଛନ୍ତି ଟଙ୍କା ଅଛି ଏବଂ ଏ ଟଙ୍କା ହେଉଛି ଆମେ ଯେଉଁ ଜଗବନ୍ଧୁ ବାବୁଙ୍କୁ ଇଲେକ୍ସନରେ ଜିତେଇବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ। ଯେତେବେଳେ ସେଇ ମାନେ ଜିତେଇବା ପାଇଁ କର୍ମୀମାନଙ୍କୁ ଦେବାକୁ ପଡ଼ିବ, ଇଏ ବି ଗୋଟାଏ ଦୁର୍ନୀତି। ସେତେବେଳେ ଇଏ ତାଙ୍କୁ ଅତ୍ୟନ୍ତ ବିରକ୍ତିରେ ସେ କହୁଛନ୍ତି, ଆଚ୍ଛା ତୁମେ ପରା ଜେଲଖାନାରେ ଥିବାବେଳେ ଜଗବନ୍ଧୁଙ୍କୁ ତଳିତଳାନ୍ତ କରିବା ପାଇଁ ପଣ କରିଥିଲ, ତାଙ୍କରି ବିରୁଦ୍ଧରେ ଦଳ ବାନ୍ଧୁଥିଲ, ଏବେ ପୁଣି ଚକ୍ରପାଣି କେମିତି ହଠାତ୍ ଖରାପ ହେଇଗଲେ? ତାଙ୍କୁ ହରାଇବା ପାଇଁ ପୁଣି ଜଗବନ୍ଧୁ ମିଶ୍ରଙ୍କ ସହିତ ତେଲ ପାଣି କିପରି ମିଶି ଯାଉଛି? ସେଇଠୁ ଇଏ ଯେତେବେଳେ କହିଦେଇଛନ୍ତି ନିଧି ଦାସ, ଶୁଦ୍ଧୋଦନ କହୁଛନ୍ତି ଯେ ସେସବୁ ରାଜନୀତି, ରାଜନୀତିରେ ଆଜିର ଶତ୍ରୁ କାଲିର ମିତ୍ର। ଏବଂ ଏଠି ରାଜନୀତିର ଅର୍ଥ ହେଉଛି ବ୍ୟକ୍ତିଗତ କ୍ଷମତା, ବ୍ୟକ୍ତିଗତ ସ୍ୱାର୍ଥ। ସେଠୁ ନିଧି ଦାସ ଅସହାୟରେ ସେ କହୁଛନ୍ତି ସବୁ ନିଜ ସ୍ୱାର୍ଥ ପାଇଁ ନା ଆଉ କ'ଣ ଅଲଗା କିଛି ଉଦ୍ଦେଶ୍ୟ ଅଛି? ସେଠୁ ଇଏ ତେଲ ମାଲିସ କଲା ଭଳିଆ କହିଛି ଯେ ତମେ ବୁଝୁନା ନିଧି ଭାଇ, ଯେଉଁ ଚକ୍ରପାଣି ଯେଉଁ ଧାତୁରେ ଗଢ଼ା ହେଇଛି, ଯେଉଁ ରକମର ଚରିତ୍ର, ଯେଉଁ ଜ୍ଞାନ ତା ପାଖରେ ଅଛି, ଜୀବନର ଅଭିଜ୍ଞତା ଅଛି, ତାକୁ ଆମେ ଆମର ନିୟନ୍ତ୍ରଣରେ ରଖିକି ସ୍ୱାର୍ଥ ହାସଲ କରିପାରିବା ନାହିଁ। କିନ୍ତୁ ଜଗବନ୍ଧୁ ବାବୁ ସଭାପତି ହେଲେ ଆମେ ଯେମିତି ଚାହିଁବା ସେଇ ଅନୁସାରେ କ୍ଷମତା ଅକ୍ତିଆର କରିପାରିବା, ଆମର ନିଜର ସ୍ୱାର୍ଥ ହାସଲ କରିପାରିବା। ତେଣୁ ଆମେ ଚାହୁଁଛୁ ଜଗବନ୍ଧୁ ବାବୁ ସଭାପତି ହୁଅନ୍ତୁ ଏବଂ ସେଇ ମନ୍ତ୍ରିମଣ୍ଡଳ ସେ ଗଢ଼ିବେ, ଆମେ ଶାସନ କରିବା। ତେଣୁ ଆମର ଭବିଷ୍ୟତ ପାଇଁ ୟାକୁ ଅକ୍ତିଆର କରିବାକୁ ପଡ଼ିବ। ଏବଂ ଏଇ କଥା ଯେତେବେଳେ ସେ କହିଛନ୍ତି, ନିଧି ଦାସ ଶୁଦ୍ଧୋଦନକୁ ସେ ଟଙ୍କା ଯେଉଁ ଦେଇଥିଲେ ଇଏ ରଖିବା ପାଇଁ ରାଜି ନଥିଲେ, କିନ୍ତୁ ଦେଇ ଦେଇକି ସେ ଯେତେବେଳେ ଆସିଲେ ସେଠି ନିଧି ଦାସ ବି କହିଛନ୍ତି ଯେ ଟଙ୍କା ପଇସା ତୁମେ ଏ ଦାମରଥକୁ ଦିଅ, ସେ ତାର ବ୍ୟବହାର କରିବ, ମୋ ଦ୍ୱାରା ଏସବୁ ଜିନିଷ ହେଇପାରିବ ନାହିଁ। ତାଙ୍କର ମନେ ପଡ଼ିଛି ଯେ ତାଙ୍କର ସ୍ତ୍ରୀ ସାଇତି ରଖିଥିବା ସେ ସମୟରେ ଯେଉଁ ଟଙ୍କା ମୁଣି ଆଣିକି ତା ପାଖରେ ଦେଇଥିଲେ ସ୍ୱରାଜ୍ୟ ପାଣ୍ଠି, ଯାହା ସେ ସମୟରେ କୁହାଯାଉଥିଲା ଯେ କୋଟିଏ ଟଙ୍କା ଲକ୍ଷେ ଚରଖା, କୋଟିଏ ଲୋକ ଯେଉଁଦିନ ସଂଗୃହୀତ ହେବ ସେଦିନ ଭାରତରେ ସ୍ୱରାଜ ଆସିବ। କିନ୍ତୁ ତାହା କେତେ ଛଳନା କପଟତା ଷଡ଼ଯନ୍ତ୍ରରେ ପରିପୂର୍ଣ୍ଣ ଥିଲା, ତାହା ଏବେ ଧୀରେ ଧୀରେ ଆଲୋକକୁ ଆସୁଛି। ସେତେବେଳେ ମଧ୍ୟ ଦିନେ କଥା ହେଇଥିଲେ, ଶୁଦ୍ଧୋଦନ ବାବୁଙ୍କୁ ପଚାରିଥିଲେ ଯେଉଁ କଲେକ୍ସନ୍ ପଇସା ଆମେ କରିଥିଲେ ସେ ପଇସା କୁଆଡ଼େ ଗଲା? ସେଠୁ ଶୁଦ୍ଧୋଦନ କହିଲେ ଯେ ସେ ଟଙ୍କା ଗାନ୍ଧୀଙ୍କ ପାଖକୁ, ମହାତ୍ମା ଗାନ୍ଧୀଙ୍କ ପାଖକୁ ମନି ଅର୍ଡ଼ରରେ ପଠାଇ ଦିଆହେଇଛି, ରସିଦ ମିଳିଲେ ଦେଖେଇବେ। କିନ୍ତୁ ସେ ରସିଦ ଆଜି ପର୍ଯ୍ୟନ୍ତ ଆସିଲା ନାହିଁ। ଅର୍ଥାତ୍ ନିଃସନ୍ଦେହ କହିପାରିବା ଯେ ସେ ଟଙ୍କା ବାଟମାରଣା କରିଦେଇଥିଲେ ଶୁଦ୍ଧୋଦନ। ଆଜି ବି ନିଧି ଦାସ କହିଛନ୍ତି ଯେ ଟଙ୍କା ମୋର ଦରକାର ନାହିଁ, ମୁଁ ରାଜନୀତି ଛାଡ଼ି ଦେଇଛି, ତମେ ସେ ଟଙ୍କା ଦାମରଥକୁ ଦିଅ ବା ଯିଏ ଦାୟିତ୍ୱ ତୁଲେଇବ ତାକୁ ଦିଅ, ମୁଁ ଏକ ଟଙ୍କା ନେବି ନାହିଁ। ଏମିତି କହିକି ସେ ଚାଲି ଆସିଛି। ତାପରେ ଆମେ ଦେଖୁଛେ ସେଇ ପଞ୍ଚଦଶ ଅଧ୍ୟାୟରେ ନିଧି ଦାସ ଅସହାୟ ଭାବରେ ନିଜ ଜୀବନର ଭବିଷ୍ୟତ ରକ୍ଷା କେମିତି କରିବେ ସେଇ କଥା ଭାବୁଛନ୍ତି ଏବଂ ଅନୁଭବ କରୁଛନ୍ତି ଯେ ତାଙ୍କ ଜୀବନରେ ଗୋଟେ ବାସ୍ତବିକ ଏମିତି ଘଟଣା ଘଟେ, ରାଜନୀତି ନିଜର ବ୍ୟକ୍ତିଗତ ସ୍ୱାର୍ଥର କଥା ଆସେ ନାହିଁ, କିନ୍ତୁ ଯଦି ସମାଜରେ କୌଣସି ରକମର ବନ୍ୟା, ମଡ଼କ, ମହାମାରୀ, ପ୍ରାକୃତିକ ଦୁର୍ଯୋଗ ଆସେ, ତାହେଲେ ତାଙ୍କ ଭିତରେ ଏମିତି ଗୋଟେ ଉନ୍ମାଦନା ସୃଷ୍ଟି ହୁଏ ଯେମିତି ମୃତ୍ୟୁକୁ ପରାଜିତ କରି ଲୋକଙ୍କୁ ବଞ୍ଚେଇବାକୁ ପଡ଼ିବ। ଏବଂ ଆକସ୍ମିକ ଭାବରେ ସେ ସମୟରେ ସେଇ ଯେଉଁ ବର୍ଷା ହେଲା, ସେ ବର୍ଷାରେ ପ୍ରବଳ ବନ୍ୟା ହେଲା ଏବଂ ସେଇ ବନ୍ୟାରେ ସେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ନିଜର କିଛି ସହକର୍ମୀମାନଙ୍କୁ ଧରିକି ଲୋକମାନଙ୍କୁ, ମାନେ କାରଣ ଚାରିଆଡ଼େ ପ୍ରବଳ ବନ୍ୟା ହେଲା, ଗୋଟେ ହୁଲି ଡଙ୍ଗା ସାହାଯ୍ୟରେ ସେ ଲୋକମାନଙ୍କୁ ଉଦ୍ଧାର କରିଛନ୍ତି, ଖାଦ୍ୟ ବସ୍ତ୍ର ଯାହା କେମିତି ଦେବା କଥା। ତାହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷଟି ହେଉଛି ଲୋକମାନଙ୍କୁ ସାନ୍ତ୍ୱନା ଦେବା, ବିଶ୍ୱାସ ଦେବା, ଅଭୟ ଦେବା ଏବଂ ଏମିତି ଦୁସ୍ଥିତି ଅପସରିଯିବ ସେଇ କ୍ରମରେ ସେ ବନ୍ୟା ପ୍ଲାବିତ ଅଞ୍ଚଳରେ ସେବା କରିଛନ୍ତି। ତେଣୁ ଇଏ ମଧ୍ୟ ନିଧି ଦାସଙ୍କ ଜୀବନର ଗୋଟେ ଯଥାର୍ଥ ନେତୃତ୍ୱର ଗୋଟିଏ ଲକ୍ଷଣ। ଏବେ ସେଇ ଘଟଣା ଭିତରେ ମାନେ ଦିନେ ଗୋଟେ ଏମିତି ଘଟଣା ଘଟିଛି ବନ୍ୟାର ଲୋକଙ୍କର ସେବା ଭିତରେ, ଯେହେତୁ ସରକାରୀ ଅଞ୍ଚଳର ମାନେ ସରକାରଙ୍କ ଦ୍ୱାରା ସାହାଯ୍ୟ ସେମାନେ ପାଇନାହାନ୍ତି, ସେଇ ଯେଉଁ ବନ୍ୟା ବିପନ୍ନ ଲୋକମାନେ ପାଉନାହାନ୍ତି। ସେମିତି ପରିବେଶ ଭିତରେ ଦିନେ ଗୋଟେ ଡଙ୍ଗାରେ ଗୌରୀ ଏବଂ ଅଛନ୍ତି ନିଧି ଦାସ ଏବଂ ବନ୍ୟା ବିପନ୍ନ ଲୋକମାନଙ୍କୁ ସେବା କରିବାକୁ ସେ ଯାଉଛନ୍ତି। ଏବଂ ସେଇ ଜାଗାରେ ଅତ୍ୟନ୍ତ ବନ୍ୟାରେ ଭାସି ଯାଇଥିବା ଗାଁ ଗଣ୍ଡା ଘର ଦ୍ୱାରର ଅବସ୍ଥା ଦେଖିଲା ପରେ, ମରିଯାଇଥିବା ଲୋକ, ପଚାସଢ଼ା, ଏମିତି ମାନେ ପରିବେଶ ଭିତରକୁ ଦେଇ ଆସିଲା ବେଳେ ଗୋଟିଏ ଘରେ, ମାନେ ଭଙ୍ଗା ଧଦରା ଘର, ଡଙ୍ଗାରେ ସେମାନେ ଯାଉଛନ୍ତି, ଘରର ଆଗପଟ ଭାଙ୍ଗି ଯାଇଛି, ଗୋଟେ ଲୋକ ଯେମିତି ଚିତ୍କାର କରୁଛି, ମାନେ ଅତ୍ୟନ୍ତ ଅସହାୟ ଭାବରେ। ତାପରେ ସେ ଗଲାବେଳକୁ ଦେଖିଲେ ଯେ ଗୋଟେ ବୁଢ଼ୀଟିଏ ମରିକି ପଡ଼ିଛି ଏବଂ ଘର ଭିତରୁ କେହି ଜଣେ ପାଣି ପାଣି ବୋଲି ଡାକୁଛି। ତେଣୁ ଦୁଇ ଜଣ ମାତ୍ର ସ୍ତ୍ରୀ ଲୋକ, ବାକି ସମସ୍ତେ ଛାଡ଼ିକି ସେ ଗାଁରୁ ବି ପଳେଇଛନ୍ତି। ସେ ଯାଇକି ବୁଢ଼ୀଟାକୁ ଦେଖିଲେ ଯେ ବୁଢ଼ୀଟେ ମାନେ ମରିସାରିଛି, କିନ୍ତୁ ଭିତରେ ପୁଣି ଆଉ ଜଣେ ପାଣି ପାଣି ଚିତ୍କାର କରୁଛି। ଭିତରକୁ ଯାଇ ଦେଖିଲେ ଗୋଟେ ସ୍ତ୍ରୀ ଲୋକଟିଏ ପଡ଼ିଛି ଏବଂ ମାନେ ତାର କେତେ ଦିନ ହେଲା ଖାଇବାକୁ ପିଇବାକୁ ନାହିଁ, ପାଣି ପାଣି ବୋଲି କହୁଛି, ମାନେ ଚିତ୍କାର କରୁଛି। କିନ୍ତୁ ବାସ୍ତବିକ ସେ ହେଉଛି ଗୋଟେ ଅନ୍ତସତ୍ତା ଏବଂ ସେଇ ଅନ୍ତସତ୍ତା ଆସନ୍ନ ପ୍ରସବା। ଏବେ ଗୌରୀ ଯଦିଓ କେବେ ସେବିକା ବା ଧାତ୍ରୀ ବିଦ୍ୟା ତାକୁ ଜଣା ନଥିଲା, କିନ୍ତୁ ନିଜ ଭିତରର ସଂସ୍କାର, ଗୋଟେ ନାରୀର ପ୍ରବୃତ୍ତି ହିସାବରେ ଯାହା କିଛି ଜାଣିଥିଲା, ମାନେ ସେ ପ୍ରୟାସ କରିକି ସେଇ ଯେଉଁ ମହିଳା ଜନ୍ମ ଦେଇଛି ସନ୍ତାନଟିକୁ, ସେ ତାର ସନ୍ତାନକୁ ଆଲୋକକୁ ଆଣିଛି, ଧୋଇ ପୋଛି ମାନେ ପୋଛାପୋଛି କରିକି ସେ ତାକୁ ତାର ନାଭି କାଟିଛି ଏବଂ ନାଭି କାଟି ସାରିଲା ପରେ ସେ ସ୍ତ୍ରୀ ଲୋକକୁ ଆଣିକି ସେ ଛୁଆ ସାଙ୍ଗରେ ତାକୁ ପାଣି ପିଏଇଛନ୍ତି। ପାଣି ପିଏଇ ସାରିଲା ପରେ ଗୌରୀ ଏବଂ ନିଧି ଦାସ ତାକୁ ଗୋଟେ ରିଲିଫ କେନ୍ଦ୍ରରେ ସେମାନେ ଛାଡ଼ି ଦେଇଛନ୍ତି। ତାପରେ ସେମାନେ ପରସ୍ପର କଥା ହେଉଛନ୍ତି ଯେ ଆଚ୍ଛା, ୟାର ଆଉ ସଂସାରରେ କିଏ ଅଛନ୍ତି? ତାର ମା ମରିଯାଇଛି, ବାହାରେ କେଉଁ ବିଦେଶରେ ଚାକିରି କରିଥିବ ତାର ସ୍ୱାମୀ। ସେ ଯେତେବେଳେ ଫେରିବ ସେ ପଚାରିବ ଯେ ତାର ସ୍ତ୍ରୀ ଛୁଆର ଅବସ୍ଥା କ'ଣ ହେଲା, ପୁଣି ଯଦି ଏ ପିଲାଟି ବଞ୍ଚିଲା ଇଏ କାହାର ପିଲା? ଏହାର କୌଣସି ଉତ୍ତର ଦେଇ ମାନେ ସେ ଦେଇପାରୁନାହିଁ। ନିଧି ଦାସ କହୁଛି ସମାଜରେ ଯାହା ହୁଏ ତାହା ହିଁ ହେବ। ଅସହାୟତା ଭିତରେ ସେମାନେ ବଞ୍ଚିବାକୁ ଚେଷ୍ଟା କରିପାରନ୍ତି ବା ଆତ୍ମହତ୍ୟା ମଧ୍ୟ କରିପାରନ୍ତି, କ'ଣ ହେଇପାରିବ ସେଇଟା ଭିନ୍ନ କଥା। କିନ୍ତୁ ସେଇ ଯେଉଁ ସନ୍ତାନର ପରିଚୟ ଭିତରେ କଥାବାର୍ତ୍ତା ହେଉଥିଲା ବେଳେ ଗୋଟେ ଅଘଟଣ ଘଟିଛି। ଡଙ୍ଗାରେ ଦୁଇ ଜଣ ଯାକ ପୁଣି ଆସୁଛନ୍ତି ରିଲିଫ କେନ୍ଦ୍ରରେ। ସେ ଯେଉଁ ଯିଏ ନବଜାତକ ସନ୍ତାନ ହେଲା ଏବଂ ତାର ମା ଦୁଇ ଜଣଙ୍କୁ ଛାଡ଼ିକି ରିଲିଫ କେନ୍ଦ୍ରରୁ ଏମାନେ ଯେତେବେଳେ ଆସୁଛନ୍ତି, ସେତେବେଳେ ସେ ପାଣି ଭିତରେ ଅକସ୍ମାତ ଗୌରୀ ମାନେ ଡେଇଁ ପଡ଼ିଛି। ଇଏ ହଠାତ୍ ବୁଝିପାରିଲେ ନାହିଁ ଯେ କ'ଣ ହେଲା। ତାପରେ ବହୁତ କଷ୍ଟରେ ସେ ତାକୁ ଯେତେବେଳେ ଉଦ୍ଧାର କରିଛି, ସେତେବେଳେ ସେ ଦେଖିଛନ୍ତି ଯେ ଗୌରୀ ନିଜର ପାଦକୁ ଗୋଡ଼କୁ ନିଜର ଶାଢ଼ୀରେ ଗଣ୍ଠି ପକେଇଛି, ମାନେ ଯୋଜନାବଦ୍ଧ ଭାବରେ ଆତ୍ମହତ୍ୟାର ଉଦ୍ୟମ କରିଛି। ଇଏ ତାକୁ ବହୁତ କଷ୍ଟରେ ବଞ୍ଚେଇକି ମାଟିକୁ ଆଣିଛି ଏବଂ ତାର ଯେତେବେଳେ ଚେତା ଫେରିଛି, ତାର ରୂପ ଅତ୍ୟନ୍ତ ଅବିନ୍ୟସ୍ତ ଉନ୍ମାଦିନୀ ଭଳି, କିନ୍ତୁ ଅସ୍ୱାଭାବିକ ଭାବରେ କଠୋର ଏବଂ ଭୟଙ୍କର ଦିଶୁଛି ଗୌରୀର ଚେହେରା। ଇଏ ଆଉ କିଛି କଥାବାର୍ତ୍ତା କରିନାହିଁ, କାହିଁକି କ'ଣ କିପରି ସେ କଥା କିଛି କହୁନାହିଁ। ତାକୁ ହାତ ଧରିକି ଗୋଟାଏ ରକମର ବାଧ୍ୟ ଶିଶୁ ଭଳିଆ ତାକୁ ବନ୍ଧ ବାଟେ ଚଲେଇ ଚଲେଇ ଆଣୁଛନ୍ତି। କିଛି ବାଟ ଚାଲିଲା ପରେ ଏମାନଙ୍କର ଖାଇବା ପିଇବା ମଧ୍ୟ ଦୀର୍ଘ ଦିନ ଧରି ଠିକ୍ ନାହିଁ, ଲୋକମାନଙ୍କର ଏମିତି ସେବା ଶୁଶ୍ରୂଷା କରୁଥିଲା ଭିତରେ ସେ ବନ୍ଧରେ ଇଏ ଆଉ ଚାଲିପାରିନାହିଁ। ଗୌରୀ ଅସହାୟ ଭାବରେ ସେଇଠି ମାନେ କ୍ଳାନ୍ତ ହେଇଛି, ବସି ପଡ଼ିଛି। ସେଇଠୁ ନିଧି ଦାସ ପଚାରୁଛନ୍ତି ଯେ ତୁମେ ଏ କ'ଣ କଲ ଗୌରୀ? ତାର ଉତ୍ତରରେ ଗୌରୀ କିଛି କହିନାହିଁ। ସେ କେବଳ ଗୋଟେ ରହସ୍ୟପୂର୍ଣ୍ଣ କଥା କହିଛି ଯେ ମୁଁ ହେଉଛି କ୍ଷେତରାଜପୁର ଚୌପାଢ଼ୀର ସାନ ଜେମା ଗୌରୀ। ନିଧି ଦାସ ଆଶ୍ଚର୍ଯ୍ୟ ହେଇକି କହୁଛି ଯେ ଏଇ କଥା କିଏ ଜାଣେ ନାହିଁ ଯେ ତମେ ହେଉଛ ଯେ ଯେଉଁ ଗୋବିନ୍ଦ ବୈରୀଶଲ୍ୟର ଭଉଣୀ ଏବଂ ଚୌପାଢ଼ୀର ରାଜଜେମା, ସାନ ଜେମା, କିନ୍ତୁ ଏ କଥା କହିବାର କାରଣ କ'ଣ? କିନ୍ତୁ ସେଠି ଗୌରୀ କହିଛି, କିନ୍ତୁ ସେ ବଂଶରେ ମୁଁ କାଳି ଲେପିଛି ନିଧି ଭାଇ, ସେ କାଳି ପୋଛିଯିବାର ନୁହେଁ, ମାନେ କଳଙ୍କିତ କରିସାରିଛି।
କହିକି ଗୌରୀ ଯେତେବେଳେ କାନ୍ଦିଛି, ଇଏ ଆହୁରି ଆଶ୍ଚର୍ଯ୍ୟ ବିସ୍ମୟ ହେଇକି ମାନେ ତାକୁ ଅନେଇଛି। ଗୌରୀ ପୁଣି କହୁଛି ଯେ ମୁଁ ପାପିନୀ, ମୋର ପ୍ରାୟଶ୍ଚିତ କରିବାର ନାହିଁ, ମାନେ ଉପାୟ କିଛି ନାହିଁ, କି ମୁଁ ତ ମରିବାକୁ ଯାଉଥିଲି, ତମେ ମୋତେ ବଞ୍ଚେଇଲ କାହିଁକି? ମାନେ ମୋର ଆଉ ମାନେ ମୁଁ ଗୋଟେ ଚରିତ୍ରହୀନା ବୋଲି ଯେତେବେଳେ କହିଛି, ଇଏ ମଧ୍ୟ ପ୍ରଥମ ଥର ପାଇଁ ଜାଣିପାରିଲେ ଯେ ନାରୀର ଚରିତ୍ର କ'ଣ, ସେ ବାସ୍ତବିକ ଠିକ୍ ଭାବରେ ମଧ୍ୟ ଜାଣନ୍ତି ନାହିଁ। ଇଏ କହିଦେଇଛି ମୁଁ ଯେ ପାପ ଗର୍ଭା ବୋଲି। ସେତେବେଳେ ନିଧି ଦାସ ଚିତ୍କାର କରି ମାନେ ଆଶ୍ଚର୍ଯ୍ୟ ହେଇକି ଗୌରୀ ଯେ ତୁମେ ପାପ ଗର୍ଭା, ଏମିତି ଅଘଟଣ କେମିତି ଘଟିଲା? ଇଏ କହିଲେ ମୋତେ ବଞ୍ଚେଇଲ କାହିଁକି? ସେଠୁ ନିଧି ଦାସ କହିଛନ୍ତି ଯେ ଆତ୍ମହତ୍ୟା ମହାପାପ ବୋଲି କହିଛନ୍ତି। ସେତେବେଳେ ଗୌରୀ ବି କହିଛି ଯେ ପାପ ଗର୍ଭ ଧରିବା ଠାରୁ କ'ଣ ଆତ୍ମହତ୍ୟା ମହାପାପ କି? କିନ୍ତୁ ଏଥିପାଇଁ ଦାୟୀ କିଏ, ଏ ସର୍ବନାଶ କଲା କିଏ, ଏଇ କଥା ସେ ଆଉ ପଚାରି ପାରିନାହାନ୍ତି। ସେତେବେଳେ ସେ ଗୌରୀ କହିଛି ଯେ ମୁଁ ଆଉ ଆଶ୍ରମକୁ ଫେରିବି ନାହିଁ, ମାନେ ମଙ୍ଗରାଜପୁର ଆଶ୍ରମକୁ ଯିବି ନାହିଁ। ସେଇଠୁ ବାଧ୍ୟ ହୋଇକି ନିଧି ଦାସ କହୁଛନ୍ତି ଯେ ଆଶ୍ରମକୁ ତୁମର ଯିବାର ଆବଶ୍ୟକତା ନାହିଁ, ଚାଲ ଆମେ ଅନ୍ୟ ଜାଗାକୁ ଯିବା କହିକି ତାର ହାତ ଧରି ଆସିଛି ଏବଂ ସଖୀ ଭେଟି ମଠରେ ସେମାନେ ପହଞ୍ଚିଛନ୍ତି ଏବଂ 15 ଅଧ୍ୟାୟ ପଞ୍ଚଦଶ ଅଧ୍ୟାୟ ସେଇଠି ସରୁଛି। ଆଉ ମାତ୍ର 3ଟି ଅଧ୍ୟାୟ ଅଛି। ତେଣୁ ଏଇ ଅଧ୍ୟାୟରେ 15 ପଞ୍ଚଦଶ ଅଧ୍ୟାୟରେ ଆମେ ଦେଖୁଛେ ନିଧି ଦାସ ଚରିତ୍ର ପାଖରେ ମାନବିକତାର ଯେଉଁ ଗୋଟିଏ ଉଜ୍ଜଳ ଦୃଷ୍ଟାନ୍ତ, କ୍ଷମତା ସମ୍ପତ୍ତିର ଲୋଭ ତା ପାଖରେ ନାହିଁ, ବନ୍ୟା ବିପନ୍ନମାନଙ୍କୁ ଯେଉଁ ରକମର ପ୍ରାଣମୂର୍ଚ୍ଛା ସେବା କରୁଛି, ସମାନ ଭାବରେ ଗୋଟେ ଅସହାୟ ନାରୀ ଘଟଣାକ୍ରମରେ ଯେତେବେଳେ ପାପଗର୍ଭା ହେଇକି ଆତ୍ମହତ୍ୟା କରିବାକୁ ଯାଉଛି, ସେ ତାକୁ ବଞ୍ଚେଇକି ତାକୁ ନୂଆ ଜୀବନ ଦେବାର ପ୍ରୟାସ କରୁଛି, ଯାହା ଆମର 16 ଏବଂ 17 ଅଧ୍ୟାୟରେ ବିସ୍ତୃତ ଭାବରେ ସେ ବାବଦରେ ବର୍ଣ୍ଣନା ହେବ। ମୁଁ ଅପେକ୍ଷା ରଖିବି ଯେ ସମସ୍ତେ କମେଣ୍ଟରେ କିଛି କିଛି ଲେଖିବେ, ଆଉ 2-3ଟା କ୍ଲାସ୍ରେ ହିଁ ଆମେ ଅନ୍ଧ ଦିଗନ୍ତକୁ ସାରିବାର ପ୍ରୟାସ କରିବା। ବହୁତ ଧନ୍ୟବାଦ। କମେଣ୍ଟରେ ନିହାତି କିଛି କିଛି ଲେଖିବେ।